ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧଳାବଣୀର ବାର୍ଷିକ ଉତ୍ସବର ସଭାପତି, ଆପଣମାନଙ୍କର ଅତି ପ୍ରିୟ ପ୍ରଧାନ ଶିକ୍ଷକ, ମୋର ମଧ୍ୟ ଅତି ପ୍ରିୟ ଛାତ୍ର, ଯାହାକୁ ଦୀର୍ଘ ଦିନ ପରେ ଭେଟ ହେଲା ଏଇଠି, କିଶୋର, ଆଜିର ମୁଖ୍ୟ ଅତିଥି, ଆପଣମାନଙ୍କ ସାମ୍ନାରେ ଯିଏ ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ କରଞ୍ଜିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଯଶୀପୁରର ବିଓ ଚତୁର୍ଭୁଜ ବାରିକ ମହୋଦୟ, ମଞ୍ଚରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ସାହୁ, ସମାଜସେବୀ ଓଙ୍କାର ରାମ, ବିକାଶ କୁମାର ସେଠୀ, ସରପଞ୍ଚ ମହୋଦୟ ଚାଲିଗଲେଣି ଚୁନିବାବୁ ଏବଂ ଠାକୁରଗୁଡ଼ା ଟିଆରଡବ୍ଲ୍ୟୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜାନୁ ହେମ୍ବ୍ରମ, CRCC Hrishikesh Nayak, PS member Shriram Murmu, Mrutyunjay Sahu ଏବଂ ପ୍ରଥମ ଓଡ଼ିଶାର କର୍ମକର୍ତ୍ତା ଅଶୋକ ବାବୁ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ହୃଦୟର ଅଭିନନ୍ଦନ ଜଣାଉଛି ଏଇଭଳି ଏକ ମନୋରମ କାର୍ଯ୍ୟକ୍ରମକୁ ଆପଣମାନେ ମୋତେ ଡାକିଥିବାରୁ ଏବଂ ଦୁଇ ପଦ କଥା କହିବା ପାଇଁ ସୁଯୋଗ ଦେଇଥିବାରୁ। ତେବେ ଇଏ ହେଉଛି ଏକ ବିଦ୍ୟାଳୟ। ମୁଁ ଲକ୍ଷ୍ୟ କରୁଥିଲି ଗୋଟାକ ବେଳେ ପରୀକ୍ଷା ସରିଲା ପରେ ଯେତେବେଳେ ଫୋନ୍ କଲି ଯେ କେତେବେଳେ ଆରମ୍ଭ ହେବ, ନା ଠିକ୍ ସମୟରେ ଆରମ୍ଭ ହେବ। ମୁଁ ଶୀଘ୍ର ପଳେଇ ଆସିଲି। 3ଟା ବେଳେ ପହଞ୍ଚିଲା ପରେ ପିଲାମାନଙ୍କୁ ଦେଖୁଥିଲି, ତାଙ୍କର ନାଚ ଗୀତ ଏବଂ ତାଙ୍କର ମନ ଭିତରେ କେତେ ଆଗ୍ରହ ରହିଛି ଏବଂ ସେଇ ଆଗ୍ରହର ପରିପ୍ରକାଶ ଆଉ ଅଳ୍ପ ସମୟ ପରେ ହେବ। ମୁଁ ଭାବୁଛି ପିଲାଙ୍କୁ ନିଦ ଆସିଯିବ କି କ'ଣ, ଶୋଇପଡ଼ିବେ କି କ'ଣ, କିନ୍ତୁ ସେସବୁ କଥା କାହିଁ ଦେଖିବାକୁ ପାଉନାହିଁ। ପିଲାଙ୍କ ଭିତରେ ସେ ଆଗ୍ରହ ରହିଛି ଏବଂ ସେମାନେ ନାଚ ଗୀତରେ ନିଜକୁ ସାମିଲ କରିବେ। ତେବେ ବନ୍ଧୁଗଣ, ଇଏ ହେଉଛି ଏକ ଶିକ୍ଷାନୁଷ୍ଠାନ। ଯେଉଁ ଗାଁରେ ଶିକ୍ଷାନୁଷ୍ଠାନ ନଥାଏ, ବୋଧେ ସେଟା ଗାଁ ନୁହେଁ। ଯେଉଁ ଗାଁରେ ପାହାଡ଼ ନଥାଏ, ଝରଣା ନଥାଏ, ନଦୀ ନଥାଏ, ଗଛ ନଥାଏ, ହୁଏତ ସେଟା ଗାଁ ନୁହେଁ। ଯେଉଁ ଗାଁରେ ମୁରବୀମାନେ ନଥାନ୍ତି, କିଛି ଭଲ ମନ୍ଦ କଥା କହିବା ପାଇଁ ବୁଢ଼ା ବୁଢ଼ୀ ନଥାନ୍ତି, ବୋଧେ ସେଟା ଗାଁ ନୁହେଁ। ଯେଉଁ ଗାଁରେ ନାଚ ହୁଏନି କି ଖେଳ ହୁଏନି କି ଗୀତ ହୁଏନି କି କିଛି ହୁଏନି, ବୋଧେ ସେଟା କିଛି ଗାଁ ନୁହେଁ। ଠିକ୍ ସେଇଭଳି ମୁଁ ଭାବୁଛି ଏ ଧଳାବଣୀରେ ଯେଉଁ ବିଦ୍ୟାଳୟଟି ରହିଛି, ସେ ବିଦ୍ୟାଳୟର ଦାୟିତ୍ୱ ହେଉଛି ଆମ ପିଲାଙ୍କୁ ମଣିଷ କରିବା। ଆମ ପିଲାମାନେ କେମିତି ଠିକ୍ ଭାବରେ ଚାଲିବେ, ଠିକ୍ ଭାବରେ କଥା ହେବେ ଏବଂ ଠିକ୍ ଭାବରେ ବଞ୍ଚିବାର ଯେଉଁ ଠିକଣା ପାଇବେ, କେବଳ ଏଇ ବିଦ୍ୟାଳୟ ହିଁ ଶିକ୍ଷା ଦେଇଥାଏ ଏବଂ ଏଇ ବିଦ୍ୟାଳୟ ହିଁ ହେଉଛି ତାର ପ୍ରଥମ ମନ୍ତ୍ରଦାନ କରେ। ମୁଁ ବଡ଼ ବେଳେବେଳେ ଦୁଃଖ ପ୍ରକାଶ କରେ, ଏଠି ବିନୋଦ ବାବୁ ଅଛନ୍ତି, ଆମର ବିଓ ସାର୍ ଅଛନ୍ତି, ଯେ ଥରେ ମୋ ସ୍ତ୍ରୀ ମୋତେ କହିଲେ ଯେ ତୁମର କଲେଜ ପିଲାମାନେ ଭଲ ନା ଆମର ପ୍ରାଇମେରୀ ସ୍କୁଲ ପିଲାମାନେ ଭଲ? ମୁଁ କହିଲି ଏଟା କି କ୍ୱେଶ୍ଚନ୍ ଯେ କଲେଜରେ ଅଧିକ ବଡ଼ ପିଲା ପଢ଼ୁଛନ୍ତି ଆଉ ପ୍ରାଥମିକ ବିଦ୍ୟାଳୟରେ ଛୋଟ ପିଲା ଅପ୍ ଟୁ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଭଲ କ'ଣ ଖରାପ କ'ଣ? ନା ମୁଁ ଏଇ ଅର୍ଥରେ କହୁଛି କିଏ କେତେ ସମ୍ମାନ ଦେଇ ଜାଣେ। ମୁଁ କହିଲି ହଉ ତାହେଲେ ଆଜି ପରୀକ୍ଷା କରିବା। ମୋ ସ୍ତ୍ରୀ ଶିମିଳିପାଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକତା କରନ୍ତି। ଆମେ ସାଙ୍ଗ ହୋଇକି ଯାଉ। ସେ କାଦଡ଼ିଆ ଛକରୁ ଯେତେବେଳେ ଆମେ ସାଙ୍ଗ ହୋଇକି ମୁଁ କଲେଜକୁ ଯାଏ, ସେ ସ୍କୁଲକୁ ଯାଆନ୍ତି, ମୁଁ ପାଖାପାଖି ଦେଖିଲି ସ୍କୁଲକୁ ପହଞ୍ଚିଲା ପର୍ଯ୍ୟନ୍ତ 60ରୁ ଅଧିକ ଛୋଟ ଛୋଟ ପିଲାମାନେ ଗୁରୁମା ଗୁରୁମା କହିକି ଜୁହାର ହେଇଛନ୍ତି ଏବଂ ନମସ୍କାର ଜଣାଇଛନ୍ତି। କିନ୍ତୁ ମୁଁ ଲକ୍ଷ୍ୟ କଲି କଲେଜ ପହଞ୍ଚିଲା ପର୍ଯ୍ୟନ୍ତ ମାତ୍ର 3ଟି ପିଲା ମୋତେ ନମସ୍କାର କରିଛନ୍ତି, ମାତ୍ର 3ଟି ପିଲା ନମସ୍କାର କରିଛନ୍ତି। ଶହ ଶହ ପିଲା ଯାଉଛନ୍ତି, ଝିଅମାନେ ମୁହଁ ବୁଲେଇ ଦେଇଛନ୍ତି, ପୁଅମାନେ ମୁହଁ ବୁଲେଇ ଦେଇଛନ୍ତି, ଅଚିହ୍ନା ଚିହ୍ନି ନାହାନ୍ତି ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ ମୋ ମିସେସକୁ କହିଲି, ମୁଁ ତୁମେ ଯାଉ ଜୟ ଲାଭ କଲ ଯେ ପିଲାମାନେ କେତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ପାଠ କାଗଜରେ ନଥାଏ, ପାଠ ସାର୍ଟିଫିକେଟରେ ନଥାଏ, ପାଠ ଥାଏ ବୁଦ୍ଧି ପାଖରେ, ଜ୍ଞାନ ପାଖରେ, ତ୍ୟାଗ ପାଖରେ, ଆଦର୍ଶ ପାଖରେ, ସମ୍ମାନ ବୋଧ ପାଖରେ। ଶିକ୍ଷା ସା ବିଦ୍ୟା ଯା ବିମୁକ୍ତ, ସେ ହେଉଛି ବିଦ୍ୟା ଯିଏ ମୁକ୍ତି ଦିଏ, ଅନ୍ଧକାରକୁ ଦୂରେଇ ଦିଏ, ମଣିଷକୁ ସାମର୍ଥ୍ୟର ବାଟ ବତାଏ, ମଣିଷକୁ ଠିକ ଭାବରେ ବଞ୍ଚିବାର ଖୋରାକ ଦିଏ। ତା ପାଖରେ ସଂସ୍କାର ରହେ, ନୈତିକତା ରହେ, ତ୍ୟାଗ ରହେ, ଜାତି ରାଷ୍ଟ୍ରପ୍ରୀତି ରହେ ଏବଂ ମଣିଷକୁ ଭଲ ପାଇବାର କୌଶଳ ରହେ। ସେଇ ହେଉଛି ଶିକ୍ଷା। ଆମେ ତାକୁ ଅନେକ ସମୟରେ ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। ବିଦ୍ୟା ରୂପକ ଜ୍ଞାନ ଏ ପୃଥିବୀରେ କୌଣସି ଜାଗାରେ ମିଳିବ ନାହିଁ। ପୃଥିବୀରେ ଯଦି ସବୁଠୁ ଅଧିକ ଶକ୍ତିଶାଳୀ କିଏ ଥାଏ, ଆଟମ ବମ୍ ଠାରୁ ଆହୁରି ଶକ୍ତିଶାଳୀ, ସିଏ ହେଉଛି ବିଦ୍ୟା, ସିଏ ହେଉଛି ଜ୍ଞାନ, ସିଏ ହେଉଛି ପାଠ। ଆମ ପିଲାମାନଙ୍କୁ ଏଇ ଯୋଉ ଅନୁଷ୍ଠାନ ସେଇଭଳି ଏକ ପାଠ ଶିଖେଇବା ପାଇଁ, ତାଙ୍କୁ ଜ୍ଞାନୀ କରିବା ପାଇଁ, ତାଙ୍କୁ ଶକ୍ତିଶାଳୀ କରିବା ପାଇଁ ଏଇ ଯୋଉ ବିଦ୍ୟାଳୟ ରହିଛି, ଏ ବିଦ୍ୟାଳୟ ଖାଲି ଶିକ୍ଷକମାନେ ଆସିଲେ ବିଦ୍ୟାଳୟ ଚାଲିବନି। ବିଦ୍ୟାଳୟରେ ଚକ ନଥାଏ, ବିଦ୍ୟାଳୟରେ ଗୋଡ଼ ନଥାଏ, ବିଦ୍ୟାଳୟରେ ହାତ ନଥାଏ, ବିଦ୍ୟାଳୟରେ ପାଟି ନଥାଏ, ବିଦ୍ୟାଳୟ କଥା କହିପାରେ ନାହିଁ, କିନ୍ତୁ ବିଦ୍ୟାଳୟକୁ ଚଲେଇବାକୁ ପଡ଼େ। କିଏ ଚଲେଇବ ବିଦ୍ୟାଳୟକୁ? ବିଦ୍ୟାଳୟକୁ ଚଳାଇବା ପାଇଁ କିଛି ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଅଛି। ବିଦ୍ୟାଳୟକୁ ଚଳାଇବା ପାଇଁ ଏସ୍ଏମ୍ସିର ଆବଶ୍ୟକତା ଅଛି। ବିଦ୍ୟାଳୟକୁ ଚଳାଇବା ପାଇଁ ପିଟିଏ ଏମ୍ଟିଏର ଆବଶ୍ୟକତା ଅଛି। ବିଦ୍ୟାଳୟକୁ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଗାଁ ଲୋକଙ୍କର ଆବଶ୍ୟକତା ରହିଛି। ଯେଉଁ ଗାଁ ଲୋକ ନିଜ ଘରକୁ ଭଲ ପାଉଛନ୍ତି, ନିଜ ଘରକୁ ଅଳିଆକୁ ସଫା କରିଦେଉଛନ୍ତି, ନିଜ ଘରକୁ ପୁରା ରଙ୍ଗ ଦେଇକି ଫିନ୍ ଫିନ୍ କରୁଛନ୍ତି, କିନ୍ତୁ ନିଜ ଘରକୁ ଯେତିକି ଭଲ ପାଉଛନ୍ତି, ଯଦି ବିଦ୍ୟାଳୟକୁ ସେତିକି ଭଲ ପାଇବେ, ଆପଣ ଦେଖିବେ ଆପଣଙ୍କ ପିଲାଟା କେତେ ସୁନ୍ଦର ହେଇଯିବ। ଆପଣ ଦେଖିବେ ଆପଣଙ୍କ ପିଲା କେତେ ବଡ଼ ହବ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପିଲାର 80 ଭାଗ ଶିକ୍ଷା ବାପା ମାଙ୍କ ପାଖରେ ନିଜ ଘର ଭିତରେ ଶିକ୍ଷା ପାଇଥାଏ, ଆଉ 20 ଭାଗ ଶିକ୍ଷା ଏ ବିଦ୍ୟାଳୟରେ ପାଇଥାଏ। କିନ୍ତୁ ଆମର ଅନେକ ସମୟରେ ସେଇ କଥା ମୁଁ ଅନେକ ସମୟରେ ଦୁଃଖ ପ୍ରକାଶ କରେ। ବିରଞ୍ଚି ବାବୁ ଅଛନ୍ତି, ଓଙ୍କାର ବାବୁ ଅଛନ୍ତି। ମୁଁ ଯୋଉ ଗାଁରେ ରହିଛି, ମୁଁ ଯୋଉ ଗାଁରେ ଯୋଉ କଲେଜଟି ହେଇଛି, ସେଠି ଶତକଡ଼ା 99% ହେଉଛନ୍ତି ସାନ୍ତାଳ ଲୋକ ଏବଂ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କରଞ୍ଜିଆର ପ୍ରଥମ ବ୍ଲକର ସେ ହେଉଛି କଲେଜ। ମାନେ ବିଜୁ ବାବୁ, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆସିକି ତାକୁ ଉଦ୍ଘାଟନ କରିଥିଲେ ଏବଂ ସେଠି ନବୀନ ପଟ୍ଟନାୟକ ଆସିଛନ୍ତି, ସମସ୍ତ ପଦାଧିକାରୀ ମାନେ ସେ ମହାବିଦ୍ୟାଳୟକୁ ଆସିଛନ୍ତି। ଏବଂ ମୁଁ ଲକ୍ଷ୍ୟ କରିଛି, ମୁଁ ଗୋଟେ ପିଲାର ବାପାକୁ ଖୋଜିବା ପାଇଁ ଯାଇଥିଲି, ପଚାରିଲି, "ବାବୁରେ, ବାପା ଅଛନ୍ତି?" ସେ ପିଲା କହିଲା, "କିଏ ଜାଣି, ଆରେ ହାଣ୍ଡିଆ ହାଟରେ ମରୁଥିବ, ବୁଲୁଥିବ, ମୁଁ ଜାଣିନି, ସେ କୁଆଡ଼େ ଯାଇଛି ମୁଁ ଜାଣିନି।" ମନ ଭିତରେ ଦୁଃଖ ରହିଲା, ଆରେ ଏ ପିଲା କ'ଣ ଏମିତି କଥା କହୁଛି? ମୁଁ କହୁଛି, "ବାବୁ, ବାପା ଅଛନ୍ତି?" ସେ ବାପାଙ୍କ ନାଁ ନ କହିକି, ବାପା ଅଛନ୍ତି କି ନ ଅଛନ୍ତି ନ କହିକି କହୁଛି, "କେଜାଣି, ହାଇ ହାଣ୍ଡିଆ ହାଟରେ ବୁଲୁଥିବ, ମହୁଲି ହାଟରେ ବୁଲୁଥିବ, ମୁଁ ଜାଣିନି, ଇଆଡ଼େ ମରୁଥିବ କୋଉଠି, ମୁଁ ଜାଣିନି।" ଯଦି ପିଲାଟା ଏମିତି ବ୍ୟବହାର ଶିଖେଇବ ତା ବାପା ମାଙ୍କୁ, ଯଦି ପିଲାଟା ଏଇ ପ୍ରକାର ବ୍ୟବହାର ଦବ ତା ଶିକ୍ଷକ ଗୁରୁଜନଙ୍କୁ, ଯଦି ପିଲାଟା ଏଇଭଳି ବ୍ୟବହାର ଦବ ତାର ପଡ଼ିଶା ସାଙ୍ଗସାଥିମାନଙ୍କୁ, ତାହେଲେ କ'ଣ ମୂଲ୍ୟ ଅଛି ସେ ଶିକ୍ଷାର? କ'ଣ ମୂଲ୍ୟ ଅଛି ସେ ପାଠର? କ'ଣ ମୂଲ୍ୟ ଅଛି ସେ ସ୍କୁଲକୁ ଯିବାର? କିଛି ମୂଲ୍ୟ ନାହିଁ। ସେ ଶିକ୍ଷାଟା କୋଉଠି ଆରମ୍ଭ ହବ ନା ପ୍ରତ୍ୟେକ ଏଠି ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ସବୁଠୁ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଆପଣଙ୍କର ଧନ, ହେଉଛି ଆପଣଙ୍କର କିସ୍ମତ, ଇଜ୍ଜତ, ଆପଣଙ୍କର ପରିଚୟ ହେଉଛି ଆପଣଙ୍କର ପିଲା। ଆପଣ ପିଲାଟା କେମିତି କଥା କହି ଶିଖିବ, ଆପଣଙ୍କ ପିଲାଟା କେମିତି ବ୍ୟବହାର ଦେଇ ଶିଖିବ, ଆପଣଙ୍କ ପିଲାଟା କେମିତି ସ୍କୁଲକୁ ଯାଇକି ଭଲ ମଣିଷଟିଏ ହବ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଯଦି ଯାହା ହେଇନି ବାଳ କାଳେ, ତାହା କି ହବ ବୁଢ଼ା ବେଳେ? ଯଦି ଛୋଟ ପିଲା ଛୋଟ ସମୟରେ ତାକୁ ଆପଣ ଶିଖେଇ ନାହାନ୍ତି, ଆଉ ବୁଢ଼ା ହେଲେ ତାକୁ କ'ଣ ଶିକ୍ଷା ଦେବେ? ମୁଁ ବୁଢ଼ାମାନଙ୍କୁ ପାଠ ପଢ଼ଉଛି, କଲେଜର ପିଲାମାନେ ଆମ କଣ୍ଟ୍ରୋଲରେ ନାହାନ୍ତି। ଝିଅମାନଙ୍କୁ ପଦେ କିଛି କହିହେବ ନାହିଁ, ପୁଅମାନଙ୍କୁ କିଛି କହିହେବନି, ବରଂ ଭଲ ଏଇ କିଶୋର ଭଳି ଛାତ୍ରଙ୍କୁ ଆମେ ସେତେବେଳେ ପାଇଥିଲୁ। ପାଠ ହଷ୍ଟେଲରେ ଥିଲା ସମୟରେ ମୁଁ ନିଜେ ଦେଖିଛି, ଏମାନେ ସାଇନ୍ସ ପଢୁଥିଲା ସମୟରେ ମୁଁ ନିଜେ ଦେଖିଛି ଏମାନଙ୍କ ଭିତରେ କି ପ୍ରକାର ଟ୍ୟାଲେଣ୍ଟ ସବୁ ଥିଲା। ସେଟା ନିଜ ମନ ଭିତରେ, ନିଜ ବୁଦ୍ଧି ଭିତରେ ସେଟା ରହିବା ଉଚିତ। ତେଣୁ ମା ମାନଙ୍କୁ, ବାପା ମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଆପଣଙ୍କ ପିଲାକୁ ଟିକେ ଦୃଷ୍ଟି ଦିଅନ୍ତୁ, ଆପଣଙ୍କ ପିଲାକୁ ଟିକେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ଏ ସଂସାରରେ ପଶୁଟିଏ ମଣିଷ ହେଇଯାଉଛି, ଏ ସଂସାରରେ ବାଘଟିଏ ମଣିଷ ହେଇଯାଉଛି, ଏ ସଂସାରରେ ହାତୀଟିଏ ମଣିଷ ହେଇଯାଉଛି, ଏ ସଂସାରରେ ଭାଲୁଟିଏ ମଣିଷ ହେଇଯାଉଛି। ମଣିଷ ତାକୁ ଯାହା କହୁଛି ସେ କାମ କରୁଛି, କିନ୍ତୁ ଏ ସଂସାରରେ ମଣିଷଟିଏ ମଣିଷ ହେଇକି ବଞ୍ଚି ପାରୁନାହିଁ। ଯଦି ପୃଥିବୀର ମାଟିର ପରିଚୟ ମାଟି ହେଇଛି, ଯଦି ପୃଥିବୀର ପରିଚୟ ପାଣିର ପରିଚୟ ପାଣି ହେଇଛି, ଯଦି ପୃଥିବୀର ପରିଚୟ ପାହାଡ଼ ପାହାଡ଼ ହେଇକି ବଞ୍ଚିଛି, ଯଦି ପୃଥିବୀର ଗଛ ଗଛ ହେଇକି ପରିଚୟ ନେଇକି ବଞ୍ଚିଛି, ମଣିଷ କାହିଁକି ତାର ପରିଚୟ ନେଇକି ବଞ୍ଚିବ ନାହିଁ?
ନା ତାର ଅଭାବ ରହୁଛି। ଆମ ପାରିବାରିକ ସଂସାର ଭିତରେ ଟିକେ ବ୍ୟତିକ୍ରମ ରହୁଛି। ଆମେ ଆମ ପିଲାକୁ ଯେତିକି ଭଲ ପାଇବା କଥା, ଆମ ପିଲାକୁ ଯେତିକି ସ୍ନେହ ଶ୍ରଦ୍ଧା ଦେବା କଥା ଏବଂ ଆମ ପିଲାକୁ ଯେତିକି ଆମେ ତାଗିଦ କରିବା କଥା, ଆମେ କରୁନୁ। ମୁଁ କହୁନି ସବୁ ମା ମାନେ MA ପଢ଼ନ୍ତୁ ବୋଲି, ମୁଁ କହୁନି ସବୁ ବାପା ମାନେ ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ ବୋଲି, କିଛି ଆବଶ୍ୟକତା ନାହିଁ। ଯୋଉଠି ପାଠ ନାହିଁ ସେଠି ଷାଠ ତ ଅଛି। ସେଇ ଷାଠରେ ତ ପଦେ ଅଧେ କଥା ମା ମାନେ ପିଲାମାନଙ୍କୁ କହିପାରିବେ, ବାପ ପୁଅକୁ କହିପାରିବ। ସେଇଟା ତ ହେଉଛି ପ୍ରକୃତରେ ଶିକ୍ଷା। ଠିକ୍ ସେଇ ନ୍ୟାୟରେ ମୁଁ ଆଉ ଜଣଙ୍କ ଘରକୁ ଯାଇକି ପଚାରିଲି, ବାବୁରେ, ବାପା ଅଛନ୍ତି? ଟିକେ କାମ ଥିଲା। ସଙ୍ଗେ ସଙ୍ଗେ ଘରୁ ଗୋଟାଏ ଚେୟାରଟିଏ କାଢ଼ି ଆଣିକି ଦେଲା, ସାର୍ ବସନ୍ତୁ, ମୁଁ ଯାଉଛି ବାପାଙ୍କୁ ଡାକିବି। ଏବଂ ସଙ୍ଗେ ସଙ୍ଗେ ତା ମାଆକୁ ସେ କହିଲା, ମା ଗୋ, କଲେଜରୁ ପ୍ରିନ୍ସିପାଲ ସାର୍ ଆସିଛନ୍ତି, ଦିଅ ପାଣି ତାଙ୍କୁ ଗ୍ଲାସ୍ ଦେବା, ସେ ପିଇବେ, ଏବଂ ମୁଁ ଯାଉଛି ବାପାଙ୍କୁ ଡାକି ଆଣିବି, ସେ ବଗିଚାରେ କାମ କରୁଛନ୍ତି। ସଂସ୍କାର, ବୁଦ୍ଧି, ଜ୍ଞାନ ମାଟିଏ ଶିଖେଇଛି ତା ପିଲାକୁ, ବାପାଟିଏ ଶିଖେଇଛି ତା ପିଲାକୁ। ସେ ସଙ୍ଗେ ସଙ୍ଗେ ତତ୍ପର ହେଉଛି, ଯାଉଛି ଏବଂ ଡାକି ଆଣୁଛି ଏବଂ ଅନ୍ୟକୁ ସେ ପ୍ରକାର ବ୍ୟବହାରଟିଏ ଦେଉଛି। ଏଇଟା ହେଉଛି କଥା ଯେ ଆମ ଭିତରେ ସେଇ ପ୍ରକାର ମାନସିକତା ଆମେ ରଖିବା। ଆମ ଭିତରେ ସେ ପ୍ରକାର ମାନସିକତାକୁ ଯଦି ଆମେ ଦୂରେଇ ଦେବା, ହୁଏତ ଆମେ କାଲି ଅସୁବିଧାରେ ପଡ଼ିବା। ସାହୁ ସାର୍ ନା କିଏ ଜଣେ କହୁଥିଲେ ଯେ ବାପାମାନେ ନା ସେ ସେଠି ବାବୁ କହୁଥିଲେ ଯେ ଅତି ଅସହାୟ ହେଇଯାଉଛନ୍ତି ବାପାମାନେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସୁଛନ୍ତି। କିଏ ତାଙ୍କୁ ସାହାଯ୍ୟ କରିବ? କିଏ ତାଙ୍କ କଥାକୁ ବୁଝିବ? ଯେ ଆପଣମାନେ ଗୋଟିଏ ଛୋଟିଆ ଉଦାହରଣ ମୁଁ ଦେବି। ଏଇ ଯୋଉ ନୂଆବର୍ଷ ପାଳନ ହେଲା, ନୂଆବର୍ଷରେ ପୁଅ ଆସିକି ବାପାକୁ କହୁଛି, ବାପା, ତୁମେ ଖରାପ ଲାଗିବ ତୁମକୁ, ମୋର ସାଙ୍ଗମାନେ ଆସିବେ, ନୂଆବର୍ଷ ଆମେ ଟିକେ ପାଳନ କରିବୁ, ଟିକେ ଡ୍ରିଙ୍କସ୍ ଫ୍ରିଙ୍କସ୍ ନେବୁ, ମୋ ମିସେସ୍ର ତା ବଏଜ୍ ଫ୍ରେଣ୍ଡ ଆସିବେ, ମୋର ଗାର୍ଲସ ଫ୍ରେଣ୍ଡ ସବୁ ଝିଅ ସାଙ୍ଗ ସବୁ ଆସିବେ, ଆମର ଟିକେ ନାଚ କୁଦ ଗୀତ ଟିକେ ହବ, ଆଉ ଆପଣ ଟିକେ 15 ଦିନ ପାଇଁ ଗାଁକୁ ପଳେଇ ଯାଆନ୍ତୁ। ଆରେ ଗାଁକୁ ମୁଁ ତ 30 ବର୍ଷ 40 ବର୍ଷ ହେଲା ଗାଁକୁ ପଳେଇ ଆସିଛି, ଏବେ ଗାଁକୁ କେମିତି ଯିବି? ନା ଯାହା ହଉ ଟିକେ ରହିବେ, ଆପଣଙ୍କୁ ଖରାପ ଲାଗିବ, ଆମେ ଟିକେ ନୂଆ ବର୍ଷଟା ଭଲ ଭାବରେ ଏଥର ଆମେ ପାଳନ କରିବୁ। ତା ପରଦିନ ପୁଅ ପାଇଁ ଗୋଟେ ଗାଡ଼ି ବ୍ୟବସ୍ଥା କରିଦେଇଛି ଏବଂ ବାପାକୁ ପଠେଇଦେଲା ପୁଅ ଗାଁକୁ। ଗାଁକୁ ପଳେଇଛି ଏବଂ ଏମାନେ ନୂଆବର୍ଷ ପାଳନ କରିଛନ୍ତି। ଏବଂ ନୂଆବର୍ଷ ପାଳନ କରିକି ଯେତେବେଳେ 15 ଦିନ ପରେ ପୁଅ ପୁଣି ବାପାକୁ ଡାକିଛି ଯେ ତୁମେ ଆସ ଘରକୁ, ବାପା ମନା କରିଦେଇଛି, ନା ମୁଁ ତ ସେ ଛଳନାପୂର୍ଣ୍ଣ ସହରକୁ ଯିବା ପାଇଁ ଚାହୁଁନି। ସେଠି ମଣିଷମାନେ ସମସ୍ତେ ରଙ୍ଗ ବଦଳେଇକି ବଞ୍ଚନ୍ତି, ସେଠି ମଣିଷମାନେ ସବୁବେଳେ ଛଳନା ଭିତରେ ବଞ୍ଚନ୍ତି, ସେଠି ପୁଅମାନେ ବାପାକୁ ପଠେଇ ଦିଅନ୍ତି ତାଙ୍କ ନିଜ ଘରକୁ ଏବଂ ସମସ୍ତେ ମଦ୍ୟପାନ ନୃତ୍ୟ ଗୀତରେ ଛଳନା ଭିତରେ ବଞ୍ଚନ୍ତି। ମୁଁ ସେଠି ରହିବିନି, ବରଂ ମୋର ସୁନ୍ଦର ମୋ ଗାଁ, ମୋର ସାଇ ଭାଇ, ମୋର ମଠ ମନ୍ଦିର, ମୋର କୀର୍ତ୍ତନ ଭଜନ, ମୋର ଏଠି ଯେତେ ସୁବିଧା ଅଛି, ବରଂ ଏଇଠି ରହିବି। ମୁଁ ତ ଗାଁକୁ ଆଉ ଯିବିନି, ତ ସହରକୁ ଆଉ ଯିବିନି। ଏଇଟା ହେଉଛି ଗୋଟାଏ ମଣିଷ ପଣିବାର ଗୋଟେ ଛୋଟିଆ ଉଦାହରଣ। ଆଜି ଅନେକ ପିଲାମାନେ ଏଇ ପ୍ରକାର ବ୍ୟବସ୍ଥା ଭିତରକୁ ପଳେଇ ଆସିଛନ୍ତି ଏବଂ ସେ ପିଲା ଠିକ ଅବସ୍ଥାରେ ଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଠିକ ନ୍ୟାୟ ଭିତରେ ଅଛି, କିଛି ଅସୁବିଧା ନାହିଁ। ହୁଏତ ନବମ ଦଶମରେ ଟିକେ ତାଗିଦ ଭିତରେ ରହିଛି, ଚଳିବ, କିନ୍ତୁ କଲେଜକୁ ପଳେଇ ଗଲା ପରେ ସେଠି ପିଲା ଆଉ ପିଲା ଅବସ୍ଥାରେ ରହୁନି, ପିଲା ଆଉ ଏକ ଅବସ୍ଥାକୁ ପଳେଇ ଯାଉଛି। ସେଠି ସେ ଆଉ କାହାରି କଥାକୁ ମାନିବା ପାଇଁ ସେ ପ୍ରସ୍ତୁତ ନୁହେଁ। ଏଇ ପ୍ରକାର ବ୍ୟବସ୍ଥା ଆମକୁ ଅଧିକ ଦୁଃଖ ଦେଉଛି, ଆମ ଶିକ୍ଷା ବ୍ୟବସ୍ଥାକୁ ଆଘାତ ଦେଉଛି ଏବଂ ଆମକୁ ସମସ୍ତଙ୍କୁ ସବୁବେଳେ ଯେ ଗୋଟେ ଚ୍ୟାଲେଞ୍ଜ ଦେଉଛି ଯେ ଶିକ୍ଷାରେ ଏଇ ପ୍ରକାର କାହିଁକି କୁସଂସ୍କାର, ଏ ପ୍ରକାର କାହିଁକି ମନୋଭାବ ଆସୁଛି। ତେବେ ଯାହା ହଉ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଧଳାବଣୀର ଏଇ ଯେଉଁ ବିଦ୍ୟାଳୟକୁ ଭଲ ପାଆନ୍ତୁ ଏବଂ ସମସ୍ତେ ଏଇ ବିଦ୍ୟାଳୟରେ ପିଲାଙ୍କୁ ଆପଣମାନେ ପଠାନ୍ତୁ, କେହି ପିଲାକୁ ଘରେ ରଖନ୍ତୁ ନାହିଁ ଏବଂ ପିଲାର ପରିଣତ ବୟସ ହେଲେ ତାକୁ ବାହା ଦିଅନ୍ତୁ। ଯେଉଁ ଚାଇଲ୍ଡ ମ୍ୟାରେଜ ଯେଉଁ ବ୍ୟବସ୍ଥା ହେଉଛି ଯେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ଯେ ପିଲାର ବୟସ ହେଇନି ବାହାଘର କରିଦିଆ ହେଉଛି, ଯେ ସେ ପାଠ ପଢ଼ି ପାରୁନି କି ସେ ଜୀବନରେ ଗୋଟେ ଭଲ ମଣିଷ ହେବା କଥା ସେ ହେଇପାରୁନି। ଅନେକ ପିଲାକୁ କ'ଣ କରାହେଉଛି ନା ତାକୁ ଚାଇଲ୍ଡ ଲେବର କରିଦିଆହେଉଛି, ଯେ ଶିଶୁ ଶ୍ରମିକ ହେଇଯାଉଛି, କେଉଁଠି ହୋଟେଲରେ ମାନେ କିଛି କାମ କରୁଛି, ଆଉ କାହା ଘରେ ବଗାଳ କରୁଛି, ଆଉ କାହା ଘରେ ଯାଇ କାମ କରୁଛି। ଆମେ ସେ ପିଲାକୁ ସେମିତି କରିବାକୁ ଦେବାନି, କାରଣ ପିଲା ହେଉଛି ଆମ ସମ୍ପତ୍ତି, ପିଲା ହେଉଛି ଆମର ଜମିବାଡ଼ି, ପିଲା ହେଉଛି ଆମର କୋଠାବାଡ଼ି, ପିଲା ହେଉଛି ଆମର ଗାଡ଼ି, ପିଲା ହେଉଛି ଆମର ପରିଚୟ, ପିଲା ହେଉଛି ଆମର ସବୁ କିଛି। ଆମେ ସେ ପିଲାକୁ ଯଦି ଭବିଷ୍ୟତକୁ ଚିନ୍ତାକୁ ଆମେ ରଖିବା ଏବଂ ପିଲାକୁ ମଣିଷ କରିବା ପାଇଁ ଯଦି ଚେଷ୍ଟା କରିବା, ହେଇପାରିବ। କହୁଥିଲେ ସଚିନ ତେନ୍ଦୁଲକରଙ୍କ କଥା ଯେ ଏମିତି ଅନେକ ଅଛନ୍ତି। ଆପଣ ବିଲ୍ ଗେଟ୍ସ ଆମେରିକାର କୋଟିପତି ଏଇ 2 ଦିନ ତଳେ ଆସିଥିଲେ ଓଡ଼ିଶା, ଆପଣମାନେ ଜାଣିଛନ୍ତି। ସେ କଲେଜ ମାଟି ମାଡ଼ି ନାହାନ୍ତି। କଲେଜ ମାଟି ମାଡ଼ି ନଥିବା ଜଣେ କୋଟିପତି ସାରା ବିଶ୍ୱକୁ ଯେ ଆଲୋକିତ କରୁଛନ୍ତି, ମାନେ କମ୍ପ୍ୟୁଟର ଜଗତର ବାଦଶାହ ଆମେ ଯାହାକୁ କହୁଛୁ, ସେ ପାଠ ସୁଧୁ ମାନେ କଲେଜ ମାଟି ମାଡ଼ି ନାହାନ୍ତି। କେମିତି ହେଲା? ଭଗବାନ ସମୟ ସମସ୍ତଙ୍କୁ ସମାନ ଭାବରେ ଦେଇଛନ୍ତି। କୋଟିପତି ପାଇଁ କ'ଣ 48 ଘଣ୍ଟା ଦେଇଛନ୍ତି ନା 56 ଘଣ୍ଟା ଦେଇଛନ୍ତି? ରାତି 12 ଘଣ୍ଟା, ଦିନ 12 ଘଣ୍ଟା, ଆମେ 24 ଘଣ୍ଟା, ଭଗବାନ ସମସ୍ତଙ୍କୁ ସମାନ ସମୟ ଦେଇଛନ୍ତି। କିଏ ସମୟର ଅପଚୟ କରୁଛି, କିଏ ସମୟର ଉପଯୋଗୀ କରୁଛି। ଯିଏ ସମୟକୁ ଠିକ ବ୍ୟବହାର କରୁଛି, ଯିଏ ସମୟକୁ ଠିକ ଭାବରେ ମାନେ ନେଉଛି, ସେ ଆସ୍ତେ ଆସ୍ତେ କୋଟିପତି ହେଇଯାଉଛି। କୋଟିପତି ପାଇଁ ଭଗବାନ ଅଧିକ ସମୟ ଦେଇକି ତାକୁ କୋଟିପତି କରିଦେଇନାହାନ୍ତି ଏବଂ ତାର ଇଚ୍ଛା ଶକ୍ତି, ତାର ମାନସିକତା ଏବଂ ନିଜକୁ ପ୍ରସ୍ତୁତ କରିବାର ଯେଉଁ ତରିକା ତାକୁ ମଣିଷ କରୁଛି। ଆମ ପିଲାମାନଙ୍କ ପାଇଁ ଯେ ସେଇ କଥା ମୁଁ କହିବା ପାଇଁ ଚାହିଁବି ଯେ ଆମେ ସମୟକୁ ନଷ୍ଟ କରିବା ନାହିଁ। ସମୟ ହେଉଛି ବଳବାନ। ଆମେ ଯେଉଁ ପିଲା ସମୟକୁ ଗ୍ରହଣ କରେ, ଯେଉଁ ପିଲା ସମୟକୁ ଠିକ ଭାବରେ ବିଚାର କରିକି କାର୍ଯ୍ୟ କରେ, ତା ଜୀବନରେ ସେ କେବେ ହାରିଯାଏ ନାହିଁ। ଜୀବନରେ ସେ କେବେ ପଛକୁ ମଧ୍ୟ ଫେରିକି ଚାହିଁପାରେ ନାହିଁ। ତେଣୁ ଆମେ ସମସ୍ତେ ଗରିବ ଘରେ ଜନ୍ମ ହେବା ତ ସହଜ, କିନ୍ତୁ ଧନୀ ଘରେ ଜନ୍ମ ହେଇକି ଗରିବ ହେଇଯିବାଟା ହେଉଛି ଏକ ବିଚିତ୍ର ଭାବନା। ଅନେକ ପିଲାଙ୍କ ଭିତରେ ଆମେ ସେୟା ଦେଖୁଛୁ। ଯୋଉ ପିଲାମାନେ ଗରିବ ଘରେ ଜନ୍ମ ହୋଇଛନ୍ତି, ସେମାନେ ନିଶ୍ଚିତ ଉପରକୁ ଉଠୁଛନ୍ତି, ଉପରକୁ ଉଠୁଛନ୍ତି। କହୁଥିଲେ ରାଷ୍ଟ୍ରପତିଙ୍କ କଥା। ରାଷ୍ଟ୍ରପତିଙ୍କର କଥା ବ୍ୟକ୍ତିଗତ କଥା ଭାବରେ ମୁଁ ବିରଞ୍ଚି ବାବୁଙ୍କୁ ମଧ୍ୟ ସୂଚନା ଦେଇଛି। ମୋର ଜଣେ ବନ୍ଧୁ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ, ତାଙ୍କୁ ଯେତେବେଳେ କରଞ୍ଜିଆରେ ନାଗରିକ ସମ୍ବର୍ଦ୍ଧନା ଦିଆହେଇଥିଲା, ମୁଁ ସେ ସଭା ପରିଚାଳନା କରୁଥିଲି ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ଅଛି। ତା ସାନ ପୁଅ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା। ଭଲ ପିଲାଟା ପଢ଼ୁଥିଲା, ଭଲ ପାଠ ପଢ଼ୁଥିଲା। ତାଙ୍କ ଦୁଇ ପୁଅ ଭଲ ପାଠ ପଢ଼ୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଖିଚିଙ୍ଗରେ ଯେଉଁ ବ୍ୟାଙ୍କରେ ଅଫିସର ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। କୌଣସି କାରଣରୁ ସେମାନେ ଗୋଟାଏ ଅଲଗା ଲାଇନକୁ ପଳେଇ ଗଲେ, ସେଟା ଅଲଗା କଥା। କିନ୍ତୁ ଯାହା ହଉ, ଦୁଇ ପୁଅଙ୍କୁ ସେ ହରେଇଲେ, ସ୍ୱାମୀଙ୍କୁ ହରେଇଲେ ଏବଂ ଏକ ନିଃସହାୟ ଜୀବନ ଯାପନ କରୁଥିବାର କଥାକୁ ଯେତେବେଳେ ସେ ରାଷ୍ଟ୍ର ନାଇଁ ଯେଉଁ ଗଭର୍ଣ୍ଣରରୁ ମାନେ କାର୍ଯ୍ୟ ଶେଷ କରିକି ରାଇରଙ୍ଗପୁରକୁ ଆସିଲେ, ମୋର ଜଣେ ବନ୍ଧୁ କହିଲେ, "ସାର୍, ତାଙ୍କ ଉପରେ ଗୋଟେ ଆତ୍ମଜୀବନୀ ଲେଖାଯିବ, ମୋତେ ଟିକେ ନେଇକି ଯିବେ ତାଙ୍କ ଗାଁକୁ।" ତା ପୂର୍ବରୁ କଥା ହେଲା ପରେ ଆମେ କଥା ହେଲୁ ଏବଂ ଆମେ ଯାଇଛୁ। ତାଙ୍କ ଘରେ ପହଞ୍ଚିଲା ପରେ ଆପଣମାନେ ବିଚିତ୍ର ଜଣେ ମାନେ ଗଭର୍ଣ୍ଣର ଅହଙ୍କାର ଶୂନ୍ୟ ଭାବରେ ସେ ଆମକୁ ନେଲେ, ବସେଇଲେ ଏବଂ ନିଜେ ଟିଫିନ ଦେଇଛନ୍ତି, ନିଜେ ଚା କଲେ ଏବଂ ଆମ ଟିଫିନକୁ ନିଜେ ଧୋଇଲେ, ରଖିଲେ, ସେ କପ୍ ଆଣ୍ଡ ପ୍ଲେଟକୁ ରଖିଲେ। ଏବଂ ଯେତେବେଳେ ମାନେ ଇଲେକ୍ଟ୍ରିକ୍ ଚାଲି ଯାଉଛି, ସେ ଫ୍ୟାନ୍, ଏଇ ଯେଉଁ ହାତ ପଙ୍ଖା, ଆପଣଙ୍କର ବିଞ୍ଚଣାରେ ସେ ବିଞ୍ଚି ଦେଉଛନ୍ତି। ଅହଙ୍କାର ଶୂନ୍ୟ ମଣିଷ, କେତେ ତ୍ୟାଗ, କେତେ ମାନବିକତା ତାଙ୍କ ପାଖରେ ଅଛି, ସେଇଟା ହେଉଛି ତାର ଏକ ଉଦାହରଣ। ସେ ଆଜି ଖାଲି ରାଷ୍ଟ୍ରପତି ହେଇଯାଇଛନ୍ତି ତା ନୁହେଁ, ତାଙ୍କ କର୍ମ ତାଙ୍କୁ ରାଷ୍ଟ୍ରପତି କରେଇଛି, ତାଙ୍କର ମାନସିକତା ତାଙ୍କୁ ରାଷ୍ଟ୍ରପତି କରେଇଛି, ତାଙ୍କର ଚିନ୍ତନ ଶକ୍ତି ତାଙ୍କୁ ରାଷ୍ଟ୍ରପତି କରେଇଛି। ଏଇଟା ହେଉଛି ଆମ ଭିତରେ ଗୋଟେ ପ୍ରଥମ କଥା ରହିବା ଉଚିତ। କିନ୍ତୁ ଆମ ଭିତରେ ଯେଉଁ ସେଲ୍ଫ ଇଗୋ ବଢ଼ିଯାଉଛି, ଅହଙ୍କାର ଯେଉଁ ବଢ଼ିଯାଉଛି, ଆମେ ଏତେ ଅହଙ୍କାରୀ ହେଇଯାଉଛୁ ବେଳେବେଳେ, ଯେଉଁଟାକୁ ଆଉ ଇନ୍ଦ୍ର ଚନ୍ଦ୍ର ଆମେ କାହାକୁ କିଛି ମାନୁନୁ, ଯାହାଫଳରେ ଅବସ୍ଥା ସେଇଆ ହେଇଛି। ଏବଂ ସେଇଭଳି ଆମ ପାଖରେ ଅହଙ୍କାର ରହିଲେ ସେ ଅହଙ୍କାର ଆମକୁ ହିଁ ଜାଳିଦେବ, ଏ ଅହଙ୍କାର ଆମକୁ ହିଁ ପୋଡ଼ିଦେବ। ତେଣୁ ଅହଙ୍କାର ଶୂନ୍ୟ ହେଇକି ଯଦି କର୍ମ କରିଯାଏ, ଭଗବାନ ଉପରବାଲା ଜଣେ ଅଛନ୍ତି, ସେ ହିଁ ଆମକୁ ଗୋଟାଏ ରାସ୍ତାକୁ ନେଇଯାଆନ୍ତି। ତେଣୁ ଉପରବାଲା ଏବଂ ତଳବାଲା ଭିତରେ ଯେଉଁ ତଫାତ ରହିଛି, ଏ ତଳବାଲା ହେଉଛନ୍ତି ଭଗବାନ ସ୍ୱରୂପ ଶିକ୍ଷକ ଏବଂ ଉପରବାଲାକୁ ଯାହାକୁ ଆମେ ଦେଖିନାହୁଁ, କିନ୍ତୁ ଏକ ଶକ୍ତିର ସ୍ୱରୂପ ବୋଲି ଆମେ ଯାହାଙ୍କୁ ବିଚାର କରୁଛୁ, ସେ ହେଉଛନ୍ତି ହୁଏତ ଭଗବାନ। ତେଣୁ ଆମ ଭିତରେ ସମୟ ଏଇ ଯେଉଁ ତଳବାଲା ଉପରବାଲାକୁ ସଂଯୋଗ କରୁଛି କେବଳ କର୍ମ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯେଉଁ କଥା କୁହାହେଇଛି, କର୍ମ ହେଉଛି ଭଗବାନ, କର୍ମ ହେଉଛି ସବୁ କିଛି। ଯିଏ କର୍ମକୁ ଗୁରୁତ୍ୱ ଦିଏ, ଜୀବନରେ କେବେ ସେ ପଛକୁ ଫେରିକି ଆସେନି ଏବଂ କେବେ ତାର ପରାଜୟ ହୁଏ ନାହିଁ। ଅନେକ ସମୟରେ ଏକଥା କୁହାଯାଇଛି। ସେଥିପାଇଁ କୁହାଯାଇଛି ଯେ ବାପା ମା ପିଲାଙ୍କୁ ଜନ୍ମ ଦେଇଛନ୍ତି, ବାପା ମା ପିଲାଙ୍କୁ ଖାଇବାକୁ ଦେଇଛନ୍ତି, ବାପା ମା ପିଲାଙ୍କୁ ପିନ୍ଧିବାକୁ ଦେଇଛନ୍ତି, ବାପା ମା ପିଲାକୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ତା ମୁହଁରେ କିଏ ଭାଷା ଦେଇଛି? ତା ମୁହଁରେ କିଏ ଭବିଷ୍ୟତର ଠିକଣା ଆଙ୍କିଛି? ତାକୁ କିଏ ବଡ଼ ମଣିଷ ହେବାର କଥା କହିଛି? ନା ବାପା ମାଙ୍କ ଦାୟିତ୍ୱ ଯେତିକି, ବାପା ମା ସିନା ପିଲାକୁ ଜନ୍ମ କରିଦେଲେ, କିନ୍ତୁ ତାକୁ ମଣିଷ କରିବାର ଦାୟିତ୍ୱ ଏଇ ଗୁରୁ ଭଗବାନ, ଏଇ ଶିକ୍ଷକ, ଏଇ ଶିକ୍ଷାନୁଷ୍ଠାନ ହିଁ ନେଇଛି। ଏଇ ଶିକ୍ଷାନୁଷ୍ଠାନ ହିଁ ତାର ମୁଖ୍ୟ ଦାୟିତ୍ୱ ନେଇଛି ଏବଂ ଏଇ ଶିକ୍ଷାନୁଷ୍ଠାନ ପାଇଁ ପିଲାଟିଏ ମଣିଷ ହେଇଛି ଏବଂ ପିଲାଟିଏ ଆଗକୁ ଯାଉଛି ଏବଂ ପିଲାଟିଏ ଭଲ ମାନେ ନିଜ ବୁଦ୍ଧି ବିବେକକୁ ନେଇକି ବଞ୍ଚୁଛି, ବଞ୍ଚିବାର କୌଶଳ ସେ ଶିକ୍ଷା ରଖିଛି।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣଙ୍କର ଘର ପାଚେରୀ ବରଂ ଭାଙ୍ଗି ଯାଉଛି ଯଦି ଯାଉ, ଆପଣଙ୍କର ଖପର ଯଦି ଉଡ଼ି ଯାଉଛି, ଆପଣଙ୍କ ଘରର ଖପର ଉଡ଼ି ଯାଉଛି ଯଦି ଯାଉ, କିନ୍ତୁ ବିଦ୍ୟାଳୟର ଖପରଟା ଉଡ଼ିଲେ ଆପଣ ସମସ୍ତେ ପଳେଇ ଆସନ୍ତୁ। ବିଦ୍ୟାଳୟର ରଙ୍ଗଟା ଯଦି କୁଆଡ଼େ ଭାଙ୍ଗି ମାନେ ଲିଭି ଯାଉଛି, ଆପଣମାନେ ସମସ୍ତେ ପଳେଇ ଆସନ୍ତୁ। ଆପଣଙ୍କର ବିଦ୍ୟାଳୟ ହେଉଛି ଆପଣଙ୍କ ପରିଚୟ। ଆପଣଙ୍କ ବିଦ୍ୟାଳୟ ହେଉଛି ଆପଣଙ୍କ ପିଲାର ମାନବ ସମ୍ବଳର ବିକାଶ କରିବାର ଏକ ମୁଖ୍ୟ କାରଖାନା। ଆପଣଙ୍କ ବିଦ୍ୟାଳୟ ହେଉଛି ଆପଣଙ୍କ ଜୀବନକୁ ତିଆରି କରିବାର ଏକ ପ୍ରମୁଖ କ୍ଷେତ୍ରସ୍ଥଳୀ। ତାକୁ ଯଦି ଅବହେଳା କରିଦିଆଯିବ, ହବ କେମିତି? ତାକୁ ଯଦି ଆପଣମାନେ ଠିକ ଢଙ୍ଗରେ ନ ଦେଖିବେ, ହବ କେମିତି? ତେବେ ଯାହା ହଉ, ମୁଁ ଏତିକି ବିଚାର କରୁଛି, ମୋ ଭିତରେ ଯେଉଁ ଆଶା ଏବଂ ଭରସା ଏବଂ ବିଶ୍ୱାସ ଅଛି, ଆପଣଙ୍କ ଭିତରେ ସେଇ ପ୍ରକାର ମାନସିକତା ରହୁ। ଆପଣମାନେ ସମସ୍ତେ ବିଦ୍ୟାଳୟକୁ ଭଲ ପାଆନ୍ତୁ। ବିଦ୍ୟାଳୟକୁ ଭଲ ଯଦି ପାଇବେ, ହୁଏତ ବିଦ୍ୟାଳୟ ଆପଣଙ୍କ ପିଲାକୁ ଆଶୀର୍ବାଦ ଦେବ। ଆପଣଙ୍କ ପିଲା ହିଁ ମଣିଷ ହେଇପାରିବ। ଆପଣଙ୍କ ପିଲା ହିଁ ଆପଣଙ୍କ ପରିଚୟକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ତେବେ ଯାହା ହଉ, ଅଧିକ ସମୟ ଆଉ ନେବି ନାହିଁ। ଯେଉଁ ଦୁଇ ପଦ କଥା ଆପଣମାନଙ୍କୁ କହିବା ପାଇଁ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ସୁଯୋଗ ମାନେ ପାଇଲେ ମୁଁ କହିବି। କିନ୍ତୁ ଏତିକି ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଆପଣଙ୍କ ପିଲାକୁ ପ୍ରଥମେ ଗୁରୁତ୍ୱ ଦେବେ, ଗାଡ଼ିକୁ ପଛର ଗୁରୁତ୍ୱ ଦେବେ, ଘରକୁ ପଛର ଗୁରୁତ୍ୱ ଦେବେ, ଚାଷକୁ ପଛର ଗୁରୁତ୍ୱ ଦେବେ, ଆଗର ପିଲା। ପିଲା ଯଦି ଠିକ ମଣିଷ ହେଇଛି, ବାପା ମାଙ୍କର ଦୁଃଖ ଯିବ, ବାପା ମାଙ୍କର କଷ୍ଟ ଯିବ, ବାପା ମାଙ୍କର କଷଣ ଯିବ। ଏବଂ ଯଦି ପିଲାକୁ ଆପଣ ଠିକ ନ କରିକି ଗାଡ଼ି ପଛରେ ଦୌଡ଼ୁଛନ୍ତି, ପିଲାକୁ ଠିକ ନ କରିକି ଯଦି ଘର କରିବା ପଛରେ ଦୌଡ଼ୁଛନ୍ତି, ଯଦି ପିଲାକୁ ଠିକ ନ କରିକି ଚାଷବାସ ପଛରେ ଦୌଡ଼ୁଛନ୍ତି, ଯଦି ପିଲାକୁ ଠିକ ନ କରିକି କୋଟିପତି ହେବାର ପଛରେ ଦୌଡ଼ୁଛନ୍ତି, ଆପଣମାନେ ଠକିବେ, ଆପଣମାନେ ମାଡ଼ ଖାଇବେ, ଆପଣମାନେ ଅପମାନ ସହିବେ, ଆପଣମାନେ ଏମିତି ଅବସ୍ଥାକୁ ଆସିବ, ସେ ଯୋଉ ଅଦେଖା ଘା କାହାକୁ ଦେଖେଇ ହୁଏନି, ସେଇଭଳି ଅବସ୍ଥା ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ପିଲାକୁ ଭଲ ପାଆନ୍ତୁ, ପିଲାର ପାଠକୁ ଟିକେ ନଜର ରଖନ୍ତୁ। ଯେଉଁ SMC, PTA, MTA ଅଛି, ତାଙ୍କ ସହିତ ସହଯୋଗ କରନ୍ତୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସହଯୋଗ କରନ୍ତୁ ଏବଂ ବିଦ୍ୟାଳୟକୁ କେମିତି ଭଲ ଗୋଟେ, ଆମେ ତାକୁ ଦେବାଳୟ ବୋଲି କହିଛୁ, ମନ୍ଦିର ବୋଲି କହିଛୁ, ସେ ବିଦ୍ୟାଳୟ ରୂପକ ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣ କହିବେ, ତୁ ଯା, ସେଠି ସାର୍ ତ ନାହାନ୍ତି, ସେ ଫାଙ୍କା ପଡ଼ିଆ ପଡ଼ିଛି, ସେଇଠି ହଗି ଦେଇ ପଳେଇ ଆସିବୁ। ଏଇଟା ସ୍କୁଲ ଘର। ଆମ ପିଣ୍ଡାକୁ ଆମେ ସଫା ରଖିବା, ସ୍କୁଲଟାକୁ ହଗି ଦେଇ ପଳେଇବା? ଆମ ଘରକୁ ଆମେ ସଫା ରଖିବା, ସ୍କୁଲକୁ ନଷ୍ଟ କରିଦେବା? ଏ ପ୍ରକାର ମାନସିକତା ଯେଉଁ ଗାଁରେ ରହିଛି, ସେ ଗାଁର ପିଲାମାନେ ମଣିଷ ନୁହେଁ, ହୁଏତ ଅମଣିଷ ହେଇଯାଇଛନ୍ତି। ଆଉ ଯେଉଁ ଗାଁରେ ଏ ପ୍ରକାର ବ୍ୟବସ୍ଥା ରହିଛି, ସେ ଗାଁର ପିଲାମାନେ ସୁନା, ରୂପା, ହୀରା, ଲୀଳାଠୁ ଆହୁରି ମୂଲ୍ୟବାନ ହେଇଛନ୍ତି। ଏବେ ତ ବିଦ୍ୟାଳୟ ହେଇଛି, ସେତେବେଳେ ତ ବିଦ୍ୟାଳୟ ନଥିଲା, ଆଶ୍ରମ ଥିଲା। ସେତେବେଳେ ଆପଣଙ୍କର ଯେଉଁ 5ଟା 10ଟା ପିଲାମାନେ ରହିକି ଜଣଙ୍କ ପିଣ୍ଡାରେ ବସିକି ପଢୁଥିଲେ, ତାକୁ ଚାଟଶାଳୀ ବୋଲି କୁହାହେଉଥିଲା। ଏବେ ସରକାର ତ ବହୁତ କିଛି କରିଛନ୍ତି। ଏବେ ସେଇ ଚାଟଶାଳୀରେ ପିଲା ତିଆରି ହେଇଥିବା ପିଲା ଯଦି ଏତେ ବଡ଼ ବଡ଼ ମାନେ ସ୍ତରକୁ ଯାଇପାରିଲେ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଯଦି ସେମାନେ ହେଇଗଲେ, ଆମର ଏଇ ସରକାରୀ ସ୍କୁଲ, ଆମର ଏଇ ଯେଉଁ କନଭେଣ୍ଟ ସ୍କୁଲ, ଆମର ଏଇ ଯେଉଁ ଏତେ ଏତେ ବଡ଼ ବଡ଼ ସ୍କୁଲରେ ପିଲାମାନଟା କାହିଁକି ମଣିଷ ହେଇପାରୁନି? ନା, ନ ହେବାର ଏକମାତ୍ର କାରଣ ରହୁଛି, ଏକମାତ୍ର ତାର ଲଜିକ୍, ଡିଫେକ୍ଟ ଲଜିକ୍ ରହୁଛି ଯେ ଆମର ବାପା ମା ମାନଙ୍କର ଟିକେ ଭୁଲ ରହୁଛି। ବାପା ମା ମାନେ, ମୋର କହିବା କଥା, ଆପଣ ପିଲା ସାମ୍ନାରେ ବାପା ମା କେବେ ଗଣ୍ଡଗୋଳ କରନ୍ତୁ ନାହିଁ, ଲାଗିବେ ନାହିଁ। ଯଦି ମଦ ପିଇଛନ୍ତି, ଚୁପଚାପ ରହିବେ। ଯଦି ଆଉ କିଛି କରୁଛନ୍ତି, ଚୁପଚାପ ରହିବେ। ଯଦି ପିଲାଙ୍କ ସାମ୍ନାରେ ଆପଣ ବାଡ଼ାବାଡ଼ି ହେବେ, ପିଟାପିଟି ହେବେ, ଖରାପ ଭାଷା ପ୍ରୟୋଗ କରିବେ, ପିଲାଟା ସେଠି ଶିଖିବ। ପିଲାଟା ସବୁଠୁ ଅଧିକ ଶିକ୍ଷା ଏଇ ସମୟରେ ହିଁ ଶିଖିଥାଏ। ଏଇ ସମୟରେ ଯାହା ବାପ କରେ, ଯାହା ଅନ୍ୟମାନେ କରନ୍ତି, ସେ ଶିଖିଥାଏ। ତେଣୁ ଆପଣଙ୍କର ପ୍ରଭାବ ପିଲା ଉପରେ ପଡ଼ିବ, ଆପଣଙ୍କର ପ୍ରଭାବ ପିଲାକୁ ପୁରା କ୍ଷତିଗ୍ରସ୍ତ କରିଦେବ। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କୁ ମୋର ବିନମ୍ର ନିବେଦନ, କେବେ କଳି ଝଗଡ଼ା ଯଦି କରିବେ, ବରଂ ନିରୋଳା ଭାବରେ ଅନ୍ୟ କୋଉଠି କରିବେ। ପିଲା ସାମ୍ନାରେ ଆପଣମାନେ କଳି ଝଗଡ଼ା କରିବେ ନାହିଁ। ପିଲା ସାମ୍ନାରେ କୌଣସି ଖରାପ ଭାଷା ଆପଣ ପ୍ରୟୋଗ କରିବେ ନାହିଁ। ଏଇ ପ୍ରକାର ଯଦି ମାନସିକତା ଭିତରେ ରହିବେ, ଆପଣ ଦେଖିବେ ଯେ ପଙ୍କରୁ ଯେମିତି ପଦ୍ମ ଫୁଲ ଫୁଟେ ଏବଂ କୋଇଲାରୁ ଯେମିତି ହୀରାର ସନ୍ଧାନ ଆମେ ପାଇଥାଉ, ଯେମିତି ମାନେ କାକର ବିନ୍ଦୁରୁ ଆମେ ଗୋଟାଏ ଗୋଲାପ ଫୁଲର ଜନ୍ମ ହେଇଥାଏ, ଠିକ୍ ସେଇଭଳି ଆମେ ଆମର ପିଲାକୁ, ଆମେ ଆମର ଧନ ଦୌଲତକୁ ନିଶ୍ଚିତ ପାଇପାରିବା। ଏଇଟା ହେଉଛି ସବୁଠୁ ବଡ଼ କଥା, ବଡ଼ ବ୍ୟବସ୍ଥା ଏବଂ ବଡ଼ ଶିକ୍ଷା ଆମ ପାଇଁ।
ତେବେ ମୋର ଶେଷରେ ଧନ୍ୟବାଦ। ଆପଣମାନେ ଜଣେ ଭଲ ପ୍ରଧାନ ଶିକ୍ଷକକୁ ପାଇଛନ୍ତି ଏବଂ ସିଏ ତାଙ୍କ ସମୟରେ ଯେତିକି କାମ ହେବା କଥା ଆପଣମାନେ କରାନ୍ତୁ ଏବଂ ସେହି ସମୟରେ ହିଁ ଆପଣମାନେ ଏ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ କରିପାରିବେ। ମୁଁ ତ ଭାବୁଛି କାହିଁକି ଇଏ 5Tରେ ଗଲାନି ଏ ବିଦ୍ୟାଳୟ, ସେଇଟା ତ ଆଶ୍ଚର୍ଯ୍ୟ ଯେ କରଞ୍ଜିଆ ବ୍ଲକର ପାଖାପାଖି ସବୁ ସ୍କୁଲ 5Tରେ ଗଲାବେଳେ, ସବୁ କଲେଜ 5Tରେ ଗଲାବେଳେ ଇଏ କେମିତି ଯାଇନାହିଁ, ସେଇଟା ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ ଏବଂ ଆପଣମାନେ ବିଦ୍ୟାଳୟକୁ ଭଲ ପାଆନ୍ତୁ, ପିଲାକୁ ଭଲ ପାଆନ୍ତୁ, ଶିକ୍ଷକମାନଙ୍କୁ ଭଲ ପାଆନ୍ତୁ, ଆପଣଙ୍କ ଅଞ୍ଚଳକୁ ଭଲ ପାଆନ୍ତୁ। ଏତିକି କହି ରହୁଛି। ନମସ୍କାର, ଧନ୍ୟବାଦ।